Hello everyone, this is Ajit. Welcome back to Sharp Learner. ଶ୍ରେଣୀ ଷଷ୍ଠ ପିଲେ, ଆଜିର ଏହି ମଜାଦାର କ୍ଲାସ୍ରେ ତୁମ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ, ଯାହା ନାମ ହେଉଛି ପୃଥିବୀ ଓ ସୌରଜଗତ, ଏହା ବିଷୟରେ ଆମେ ଡିସ୍କସ୍ କରିବା। ଆଚ୍ଛା ପିଲାମାନେ, ତୁମେମାନେ ପ୍ରିଭିୟସ୍ କ୍ଲାସ୍ରେ ଚନ୍ଦ୍ରଗ୍ରହଣ କର ତାହା ଜାଣିଛ। ତା ସହିତ ପୃଥିବୀ, ଆମର ସୌରଜଗତ, ସୌରଜଗତରେ ଯେଉଁ ଆଠଟି ଗ୍ରହ ଅଛି, ଏସବୁ ବିଷୟରେ ତୁମେମାନେ ଡିସ୍କସ୍ କରୁଛ ବା ପଢ଼ିଛ ଅଲରେଡ଼ି। ତ ଆଜିର ଏହି କ୍ଲାସ୍ରେ ଯେଉଁ ଏଇ ପାଠଟି ଅଛି, ତାର ଟିକିଏ ପିଲାମାନେ ଆଡ଼ଭାନ୍ସ ଲେଭଲ୍, ବେଶୀ ନାହିଁ ପିଲାମାନେ, ମାତ୍ର ବହୁତ ଛୋଟ ଲେଭଲ୍ ଟିକେ ଆଡ଼ଭାନ୍ସ ଅଛି। ଆଉ ଏତିକି ପିଲାମାନେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ଯଦି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ, ତେବେ ନିଶ୍ଚିତ ରୂପେ ପୁରା ଚାପ୍ଟରକୁ ତୁମେ ବୁଝିଯିବ। ଦେଖ ପିଲେ, ଆମେ ପୃଥିବୀ ପୃଷ୍ଠରେ ବାସ କରୁ। ଏଥିରେ ପିଲାମାନେ କିଛି ବୁଝିବାର ହିଁ ଜିନିଷ ନାହିଁ। ଆମେ ସମସ୍ତେ କେଉଁଠାରେ ବାସ କରୁ ନା ପୃଥିବୀରେ ହିଁ ବାସ କରୁ। ଆଚ୍ଛା କହିଲେ ପିଲାମାନେ, ଆମେ ପୃଥିବୀ ଭିତରେ ଅଛେ ନା ପୃଥିବୀ ଉପରେ ଅଛେ? ଆନ୍ସର ହେଉଛି ପିଲାମାନେ, ଆମେ ପୃଥିବୀ ଉପରେ ଅଛେ। ଠିକ୍ ଅଛି ନା? ନେକ୍ସଟ ଦେଖ, ସକାଳେ ଆକାଶରେ ସୂର୍ଯ୍ୟ ଉଦୟ ହେଉଛି ଆଉ ସନ୍ଧ୍ୟାବେଳେ ଅସ୍ତ ହେଉଛି, ଏହା ତ ଆମେ ଦେଖୁଛେ। ଦିନବେଳେ ଆମ ପୃଥିବୀ ସୂର୍ଯ୍ୟଠାରୁ ଆଲୋକ ଆଉ ଉତ୍ତାପ ପାଉଛି, ଆଉ ରାତ୍ରିରେ ସୂର୍ଯ୍ୟ ଆମକୁ ଦେଖାଯାଆନ୍ତି ନାହିଁ। ଦେଖାଯାଆନ୍ତି ତ କେବଳ ଚନ୍ଦ୍ର ଆଉ କିଛି ତାରା। ଆକାଶରେ ଯେଉଁ ଚନ୍ଦ୍ରର ଆକାର ଆମେ ଦେଖୁଛେ, ତାର ଉଦୟ ସମୟ ଆଉ ତାର ଯେଉଁ ଅବସ୍ଥିତି ପ୍ରତିଦିନ ବଦଳୁଛି। ମିନ୍ସ ଆଜି ଆକାଶରେ ଯେଉଁ ଚନ୍ଦ୍ର ଦେଖାଯାଉଛି, ତାର ଆକାର ଯେଉଁ ପ୍ରକାର ଥିବ, ଗତକାଲି ସେ ପ୍ରକାର ନଥିଲା କିମ୍ବା ଆସନ୍ତାକାଲି ସେ ପ୍ରକାର ନଥିବ, କିମ୍ବା 10 ଦିନ ପରେ ତାର ଆକାର ମଧ୍ୟ ସେମିତି ନଥିବ, ନାଇଁ କି? ଅର୍ଥାତ୍ ଚନ୍ଦ୍ରର ଆକାର ପ୍ରତିଦିନ ତାର ଆକାର କ'ଣ ହେଉଛି? ବୃଦ୍ଧି ହେଉଛି, ମିନ୍ସ ବଡ଼ ହେଉଛି ଆଉ ସାନ ହେଉଛି। ଏହାକୁ ପିଲାମାନେ ତୁମମାନେ ପଢ଼ିଛ 4-5 କ୍ଲାସ୍ରେ, ଚନ୍ଦ୍ରକଳାର ହ୍ରାସ ଓ ବୃଦ୍ଧି, ମନେ ପଡ଼ୁଛି ନା? ତ ଦେଖ, ଚନ୍ଦ୍ରର ଆକାର ବୃଦ୍ଧି ପାଇଁ ପୂର୍ଣ୍ଣମୀ ଦିନ ସମ୍ପୂର୍ଣ୍ଣ ଗୋଲ ଦିଶେ। ତ ଯେଉଁଦିନ ପିଲାମାନେ ପୂର୍ଣ୍ଣିମା ପଡ଼ିବ, ସେଦିନ ଚନ୍ଦ୍ର ପୁରା ଗୋଲାକାର ଦେଖାଯିବ, ଆଉ ଯେଉଁଦିନ ଅମାବାସ୍ୟା ପଡ଼ିବ, ସେଦିନ ଚନ୍ଦ୍ର ଟୋଟାଲି ଦେଖାଯିବ ନାହିଁ। ରାତ୍ରିର ଅନ୍ଧାରରେ ନିର୍ମଳ ଆକାଶକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ମିଞ୍ଜି ମିଞ୍ଜି କରୁଥିବା ଅଗଣିତ ଆଲୋକ ବିନ୍ଦୁ ଦେଖାଯିବ, ଯାହାକୁ ଆମେ ତାରା ବୋଲି କହୁଛେ, ନାଇଁ କି? ତ ଭଲ ଭାବରେ ନିରୀକ୍ଷଣ କଲେ କେତେକ ଆଲୋକ ବିନ୍ଦୁ ମିଞ୍ଜି ମିଞ୍ଜି ନ କରି ଚନ୍ଦ୍ର ପରି ସ୍ଥିର ଆଲୋକ ଦେଉଥିବା ଦେଖିବାକୁ ପାଇବ। ତ ଦେଖ ପିଲାମାନେ, ଯେତେବେଳେ ଆମେ ପୁରା ଖାଲି ଆକାଶକୁ ଦେଖିବା ରାତ୍ରି ସମୟରେ, ତ କିଛି କିଛି ଆଲୋକ ମିଞ୍ଜି ମିଞ୍ଜି ହେଉଥିବ, ଆଉ କିଛି କିଛି ଆଲୋକ ମିଞ୍ଜି ମିଞ୍ଜି ହେଉନଥିବ। ଯେଉଁ ଯାକ ପିଲାମାନେ ମିଞ୍ଜି ମିଞ୍ଜି ହେଉଥିବ, ସେ ଯାକ ହେଉଛି ତାରା ବା ନକ୍ଷତ୍ର। ଆଉ ଆମର ସୂର୍ଯ୍ୟ ମଧ୍ୟ ହେଉଛି ପିଲାମାନେ ଗୋଟେ ପ୍ରକାର ତାରା ବା ନକ୍ଷତ୍ର ଅଟେ। ଆଉ ଯେଉଁ ଯାକ ମିଞ୍ଜି ମିଞ୍ଜି କରୁନଥିବ ପିଲାମାନେ, ସେ ଯାକ କେବେ ମଧ୍ୟ ତାରା ନାହିଁ। ଯେମିତି ଚନ୍ଦ୍ର ପୁରା ସ୍ଥିର ଆଲୋକ ଦେଉଛି, ସେମିତି ଯେଉଁ ଯାକ ଆମକୁ ଲାଗୁଥିବ ତାରା, କିନ୍ତୁ ସେ ଯୋଉ ସେଗୁଡ଼ିକ ସ୍ଥିର ଆଲୋକ ଦିଅନ୍ତି, ସେଗୁଡ଼ିକ ତାରା ନୁହନ୍ତି। ଠିକ୍ ଅଛି? ତ ଏଠି ଗୋଟେ ପ୍ରଶ୍ନ ଆସିଲା ଯେ କାହିଁକି ଏହି ଯେଉଁ ତାରା ଗୁଡ଼ିକ ବା ଚନ୍ଦ୍ର ରାତିରେ ହିଁ ଦେଖାଯାଆନ୍ତି, ଦିନବେଳା କାହିଁକି ଦେଖାଯାଆନ୍ତି ନାହିଁ? କାହିଁକି ନା ପିଲାମାନେ, ଦିନବେଳା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏଇ ଯେଉଁ ଛୋଟ ଛୋଟ ଆଲୋକ ପିଣ୍ଡ ଗୁଡ଼ିକର ଆଲୁଅ ଏତେ ଅଧିକା ବି ନଥାଏ, ଯିଏକି ସୂର୍ଯ୍ୟର ଆଲୋକକୁ ଟପେଇକିରି ଆମ ପାଖରେ ପହଞ୍ଚିବ। ଠିକ୍ ଅଛି ନା? ତ ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଏହି ଉଜ୍ଜଳ ପିଣ୍ଡ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ ବୋଲି କୁହାଯାଏ। ତ ମନେ ରଖ, ଆମର ମହାକାଶରେ ବା ବିଶ୍ୱରେ ଯେଉଁ ବି କିଛି ବସ୍ତୁ ଅଛି, ସେ ନକ୍ଷତ୍ର ହଉ, ଗ୍ରହ ହଉ କିମ୍ବା ଉପଗ୍ରହ ହଉ, ଏ ସବୁ ଯାକୁ ପିଲାମାନେ ଆମେ କହିବା ମହାଜାଗତିକ ପିଣ୍ଡ ବୋଲି ଆମେ କହିବା। ମିନ୍ସ ସୂର୍ଯ୍ୟ ବି ଗୋଟେ ମହାଜାଗତିକ ପିଣ୍ଡ, ଚନ୍ଦ୍ର ମଧ୍ୟ ଗୋଟେ ମହାଜାଗତିକ ପିଣ୍ଡ, ଆମର ପୃଥିବୀ ମଧ୍ୟ ଗୋଟେ ମହାଜାଗତିକ ପିଣ୍ଡ। ଦେଖ ପିଲେ, କେତେକ ମହାଜାଗତିକ ପିଣ୍ଡ ସୂର୍ଯ୍ୟଙ୍କ ଠାରୁ ମଧ୍ୟ ଢେର ବଡ଼ ଅଟନ୍ତି। ମିନ୍ସ ଆମେ ଆକାଶରେ ଯେଉଁ ତାରା ଦେଖୁଛେ, ତା ଭିତରୁ କିଛି ତାରା ପିଲାମାନେ ଆମର ଯେଉଁ ସୂର୍ଯ୍ୟ ଅଛି, ଆମ ସୌରଜଗତର ଯେଉଁ ହେଡ଼ ଅଟନ୍ତି ସୂର୍ଯ୍ୟ, ତାଙ୍କଠାରୁ ମଧ୍ୟ ବଡ଼ ଅଟନ୍ତି। ଆଉ ସୂର୍ଯ୍ୟ ଯେତିକି ଆଲୋକ ପ୍ରଦାନ କରୁଛି, ତାଠାରୁ ମଧ୍ୟ ଢେର ଅଧିକ ଆଲୋକ ପ୍ରଦାନ କରୁଛନ୍ତି। ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ ସେଗୁଡ଼ିକ କ୍ଷୁଦ୍ର ବା ବୃହତ ଦେଖାଯାଆନ୍ତି। ଠିକ୍ ଅଛି ନା? ପୃଥିବୀ ଠାରୁ ଦୂରତ୍ୱ ଅନୁସାରେ, ଯେହେତୁ ପୃଥିବୀର ପାଖାପାଖି ସୂର୍ଯ୍ୟ ଅଛି, ଆଉ ସେଇ ତାରା ଗୁଡ଼ିକ ଯେହେତୁ ଆମଠାରୁ ବହୁତ ଦୂରରେ ଅଛନ୍ତି, ତେଣୁ ସେଗୁଡ଼ିକ ଆମକୁ ଛୋଟ ଦେଖାଯାଆନ୍ତି। କିନ୍ତୁ ତାହା ବୋଲି ସେମାନେ ସୂର୍ଯ୍ୟଠାରୁ ମଧ୍ୟ ଛୋଟ ହୋଇଥିବେ, ସେମିତି କିଛି ମାନେ ନାହିଁ। ତମେ ଚାହିଁଲେ ନିଜେ ବି ପରୀକ୍ଷା କରିପାରିବ। ଗୋଟେ ମୋଟା ଲୋକକୁ ବହୁତ ପଛରେ ଠିଆ କରିଦେବ, ଗୋଟେ ପତଳା ଲୋକକୁ ପାଖରେ ଠିଆ କରିବ, କିମ୍ବା ଗୋଟେ ଡେଙ୍ଗା ଲୋକକୁ ବହୁତ ପଛରେ ଠିଆ କରିଦେବ, ଗୋଟେ ବାଙ୍ଗରା ଲୋକକୁ ନିଜ ପାଖରେ ଠିଆ କରିବ। ତ ଓବିୟସଲି ତମକୁ ଲାଗୁଥିବ ଯେ ବାଙ୍ଗରା ଲୋକଟା ଡେଙ୍ଗା ଲୋକ ତୁଳନାରେ ଅଧିକ ଡେଙ୍ଗା ଅଟେ, କିନ୍ତୁ ରିଆଲିଟିରେ ସେମିତି କିଛି ନାହିଁ। ଠିକ୍ ଅଛି ନା? ତ ସେମାନଙ୍କର ନିଜସ୍ୱ ଆଲୋକ ଉତ୍ତାପ ଅଛି। ତ ଯେଉଁଗୁଡ଼ିକ ପିଲାମାନେ ତାରା ବା ନକ୍ଷତ୍ର, ସେମାନଙ୍କର ନିଜର ଆଲୋକ ଅଛି ଆଉ ଉତ୍ତାପ ଅଛି। ଯେମିତି ସୂର୍ଯ୍ୟର ନିଜର ଆଲୋକ ଉତ୍ତାପ ଅଛି, ସେମାନଙ୍କର ବି ଅଛି। ମିଞ୍ଜି ମିଞ୍ଜି କରୁଥିବା ଏଇ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା ବୋଲି ଆମେ କହିବା। ଆମର ସୂର୍ଯ୍ୟ ମଧ୍ୟ ପିଲାମାନେ ଗୋଟେ ନକ୍ଷତ୍ର ଅଟେ। ସୂର୍ଯ୍ୟ ଅନ୍ୟାନ୍ୟ ନକ୍ଷତ୍ର ଅପେକ୍ଷା ପୃଥିବୀର ନିକଟତର ଥିବାକୁ ତାହା ଆମକୁ ଏତେ ବଡ଼ ଦେଖାଯାଏ। ଆଉ ମିଞ୍ଜି ମିଞ୍ଜି ହୋଇ ଛୋଟ ଦେଖାଯାଉଥିବା ଅନେକ ନକ୍ଷତ୍ର ସୂର୍ଯ୍ୟଠାରୁ ମଧ୍ୟ ସହସ୍ର ଗୁଣରେ ବଡ଼। କେବଳ ଗୋଟେ ମାନେ ଏକ ଗୁଣ ଦୁଇ ଗୁଣ ନାହିଁ, ସହସ୍ର ବୋଲେ ହଜାର ହଜାର ଗୁଣରେ ବଡ଼। ସୂର୍ଯ୍ୟଙ୍କ ଠାରୁ ସେମାନଙ୍କର ଅଧିକ ଆଲୋକ ଅଛି ଆଉ ସେମାନଙ୍କର ତାପ ମଧ୍ୟ ଅଛି।
ମାତ୍ର ଆମଠାରୁ ସେମାନେ ଯେହେତୁ ବହୁତ ଦୂରରେ ଅଛନ୍ତି, ସେଥିପାଇଁ ସେଗୁଡ଼ିକ ଆମକୁ ବହୁତ ଛୋଟ ଦେଖାଯାଆନ୍ତି। ଆମ ପୃଥିବୀ ପ୍ରାୟତଃ ଏମାନଙ୍କ ଠାରୁ ଆଲୋକ କିମ୍ବା ଉତ୍ତାପ ପାଇପାରେ ନାହିଁ। ବୁଝିପାରୁଛ ନା? ଆମର ଯେଉଁ ପୃଥିବୀ ସୂର୍ଯ୍ୟକୁ ଛାଡ଼ିଲା ପରେ ଯେଉଁ ଅନ୍ୟାନ୍ୟ ତାରକା ଗୁଡ଼ିକ ଆମେ ଆକାଶରେ ଦେଖୁଛେ, ସେମାନଙ୍କ ଠାରୁ କୌଣସି ଆଲୋକ କିମ୍ବା ଉତ୍ତାପ ପାଇନାହିଁ। ଏହି ମହାଜାଗତିକ ପିଣ୍ଡମାନଙ୍କର ଦୂରତ୍ୱକୁ ଜ୍ୟୋତିର୍ବିଜ୍ଞାନୀମାନେ ଆଲୋକ ବର୍ଷ ସାହାଯ୍ୟରେ ମାପିଥାନ୍ତି। ତ ଯେହେତୁ ଅନ୍ୟ ତାରା ଗୁଡ଼ିକ ବହୁତ ବହୁତ ଦୂରରେ ଅଛନ୍ତି, ସେଗୁଡ଼ିକୁ ମାପିବା ପାଇଁ ଦୂରତାର ଏକ ନୂଆ ଏକକ ବାହାରିଲା, ଯାହାକୁ ଆଲୋକ ବର୍ଷ ଏକକ ବୋଲି କୁହାଗଲା। ଠିକ୍ ଅଛି ନା? ତ ଆଲୋକ ବର୍ଷ କହିଲେ ଆମେ କ'ଣ ବୁଝିବା? ମନେ ରଖ ପିଲାମାନେ, ଆଲୋକ ଏକ ସେକେଣ୍ଡରେ ପାଖାପାଖି 3 ଲକ୍ଷ କିଲୋମିଟର ଦୂରତା ଯାଇଥାଏ। ଯଦି ସେଇ ଆଲୋକ କଣ୍ଟିନ୍ୟୁ ଏକ ବର୍ଷ ପର୍ଯ୍ୟନ୍ତ ଯିବ, ତ ଯେତିକି ଦୂରତା ଅତିକ୍ରମ କରିଥିବ ତାହାକୁ ଆଲୋକ ବର୍ଷ ବୋଲି ଆମେ କହିବା। ତ ଆଲୋକ ପ୍ରତି ସେକେଣ୍ଡରେ 3 ଲକ୍ଷ କିଲୋମିଟର ବେଗରେ ଗତି କରେ। ଏକ ବର୍ଷ ମଧ୍ୟରେ ଆଲୋକ ଯେତେ ଦୂରତ୍ୱ ଯାଇଥିବ ବା ଅତିକ୍ରମ କରିଥିବ, ଠିକ୍ ଅଛି ନା, ତାହାକୁ ଆମେ ଏକ ଆଲୋକ ବର୍ଷ ବୋଲି କହିବା। ତ ଏକ ଆଲୋକ ବର୍ଷ ଇକ୍ୱାଲ୍ କେତେ କିଲୋମିଟର ଦେଖ, ଏଇଟା ବି ଜାଣିବାକୁ ପଡ଼ିବ। ଦେଖ ପିଲେ, ଏକ ସେକେଣ୍ଡରେ ଯାଉଛି 3 ଲକ୍ଷ କିଲୋମିଟର। ଆଚ୍ଛା, ଏକ ସେକେଣ୍ଡ ଏକ ସେକେଣ୍ଡ ଯଦି 60 ସେକେଣ୍ଡ ହେଲା, ତାହା ଏକ ମିନିଟ୍ ହେଇଯିବ। ଜାଣିଛ କି ନାହିଁ ଯେ ଏକ ମିନିଟ୍ ହେଉଛି 60 ସେକେଣ୍ଡ? ସେଥିପାଇଁ ଏଇଟା 60 ଲେଖା ହେଲା। ତ 3 ଲକ୍ଷରେ 60 ଗୁଣିବାର ଅର୍ଥ ହେଉଛି ମାନେ 3 ଲକ୍ଷରେ 60 ଗୁଣିବାର ଅର୍ଥ ହେଉଛି ଯେ 3 ଲକ୍ଷରେ 60 ଗୁଣିବା ଦ୍ୱାରା ଯେଉଁ ବି କିଛି ମାନେ ଗୁଣଫଳ ଆସିବ, ତାହା ଆମକୁ ବୁଝେଇବ ଯେ ଆଲୋକ ଯଦି ଏକ ମିନିଟ୍ରେ ଯାଉଛି ତେବେ ଏତିକି ଯାଉଛି। ଠିକ୍ ଅଛି। ଆଚ୍ଛା, ଏକ ମିନିଟ୍ ବେଳେ ଯଦି 60ଟା ହେଇଯିବ, ତ ସେଇଟା ହେବ ଏକ ଘଣ୍ଟା। ଅର୍ଥାତ୍ 3 ଲକ୍ଷ ଗୁଣନ 60 ଗୁଣନ 60, ଏଇଟା ଦର୍ଶାଉଛି ଆଲୋକ ଏକ ଘଣ୍ଟାରେ କେତିକି ଦୂର ଯାଉଛି। ଠିକ୍ ଅଛି ନା? ଆଚ୍ଛା ପିଲାମାନେ, ଦିନକ କେତେ ଘଣ୍ଟା ନା ଦିନକ 24 ଘଣ୍ଟା, ତେଣୁ ସାଇଡ଼୍ ଲେଖା ହେଲା 24। ଠିକ୍ ଅଛି। ତ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24, ଯଦି ଏଇଟାକୁ ଆମେ ଆଡ଼୍ କରିବା, ତେବେ ଆଲୋକ ଏକ ଦିନରେ ବା 24 ଘଣ୍ଟାରେ କେତେ ଦୂରତ୍ୱ ଯିବ? ତାହେଲେ ଯଦି 365 ଆଡ଼୍ କରିଦେବା, ତେବେ ଆଲୋକ ଏକ ବର୍ଷ କେତେ ଦୂର ଯିବ ନାଇଁ କି? 365 ଆଡ଼୍ କରିବାର ଅର୍ଥ ହେଉଛି ଆଲୋକ ଏକ ବର୍ଷରେ କେତେ ଦୂର ଯିବ। ତ 3 ଲକ୍ଷ ଗୁଣନ 60 ଗୁଣନ 60 ଗୁଣନ 24 ଗୁଣନ 365 କିଲୋମିଟର ହେଉଛି ଆଲୋକ ଏକ ବର୍ଷରେ ଯାଇଥାଏ। ଆମ ସୂର୍ଯ୍ୟ ଭଳି ଅନେକ ନକ୍ଷତ୍ର ପିଲାମାନେ ମହାକାଶରେ ଅଛନ୍ତି, ମାତ୍ର ସେମାନଙ୍କ ମଧ୍ୟରେ ଦୂରତା ଭିନ୍ନ ଭିନ୍ନ। ଠିକ୍ ଅଛି ନା? ଅବଶ୍ୟ କେତେକ ନକ୍ଷତ୍ର ପାଖାପାଖି ହୋଇ ଏକାଠି ରହିଛନ୍ତି। ଆଉ ଯେଉଁ ନକ୍ଷତ୍ର ଗୁଡ଼ିକ ପିଲାମାନେ ଯେଉଁ ପାଖାପାଖି ଏକାଠି ହୋଇ ରହିଛନ୍ତି, ତ ସେମାନେ କିଛି ଆକାର ବା ବିଭିନ୍ନ ପ୍ରକାର ଡିଜାଇନ୍ ସେମାନେ ତିଆରି କରିଥାନ୍ତି। ଏଇ ଯେଉଁ ନକ୍ଷତ୍ର ସମୂହକୁ ପିଲାମାନେ ଆମେ ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ବୋଲି ଆମେ କହିବା। କିଛି ଉଦାହରଣ ଦେଲା ପିଲାମାନେ, ଦେଖ, ସପ୍ତର୍ଷି ମଣ୍ଡଳ ଯେଉଁଥିରେ ସାତଟା ତାରା ଅଛି, କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ଶିଶୁମାର ହେଉଛି ନକ୍ଷତ୍ର ପୁଞ୍ଜର ଗୋଟେ ଗୋଟେ ଉଦାହରଣ। ଆମେମାନେ ସମସ୍ତେ ଜାଣିଛେ ଯେ ସପ୍ତର୍ଷି ମଣ୍ଡଳ ଯେଉଁଟାକି ଗୋଟେ ପ୍ରକାର ନକ୍ଷତ୍ର ପୁଞ୍ଜ ଅଟେ, ତ ସେ କେଉଁ ଆକାର ଧାରଣ କରୁଛି ନା ସେ ଇଂରାଜୀ ଅକ୍ଷର ପ୍ରଶ୍ନବାଚୀ ବା କ୍ୱେଶ୍ଚିନ୍ ମାର୍କର ରୂପ ଧାରଣ କରୁଛି। ଦେଖ, ଇଂରାଜୀ ଅକ୍ଷର ତ ଆମେ କହିବାନି, ନର୍ମାଲି କ୍ୱେଶ୍ଚିନ୍ ମାର୍କ କରୁଛେ ଆମେ କହିବା। ଏଇ ସପ୍ତର୍ଷି ମଣ୍ଡଳରେ ପିଲାମାନେ ସାତୋଟି ତାରା ଅଛି। ନାଁ ଗୁଡ଼ିକ ହେଲା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏ ସାତଟା ତାରା ପିଲାମାନେ ଏହି ସପ୍ତର୍ଷି ମଣ୍ଡଳ ରହିଛି। ଏ ସାତଟା ତାରା ଏମିତି ସଜେଇ ରହିଛି ଯେ ସେଗୁଡ଼ିକ ଗୋଟେ ପ୍ରଶ୍ନବାଚୀ ଚିହ୍ନ ସୃଷ୍ଟି କରୁଛି। କିନ୍ତୁ ଜାଣି ରଖ ପିଲାମାନେ, ଏଇ ଯେଉଁ ସାତଟା ତାରା ଯେଉଁଟାକି ଆମେ ଏଠି ଦେଖୁଛେ, ଏଗୁଡ଼ିକ ପୁରା ଲାଗି ଲାଗି ନଥିବେ। ମିନ୍ସ ମୁଁ କହିବାର ଅର୍ଥ ହେଲା ଯେ ମନେକର ଏଠି ଝିଅଟା ଠିଆ ହେଇଛି, ଏ ଝିଅଠାରୁ ଏଇ ତାରାଟା ଯେତେ ଡିଷ୍ଟାନ୍ସରେ ଅଛି, ଏଇ ତାରାଟା ସେତିକି ଡିଷ୍ଟାନ୍ସ ରହିବ ବୋଲି ମାନେ ନାହିଁ, କିମ୍ବା ଏଇଟା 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 ଏ ସାତୋଟି ଯାକ ଏଇ ଝିଅଠାରୁ ସମାନ ଦୂରତାରେ ଥିବେ ବୋଲି ମାନେ ନାହିଁ। ହୁଏତ କିଏ ଅଧିକ ଦୂରରେ ଥିବ, କିଏ ଟିକେ ପାଖରେ ଥିବ, କିନ୍ତୁ ସେଗୁଡ଼ିକ ଆକାଶରେ ଏ ପ୍ରକାର ରୂପ ତିଆରି କରିଥାନ୍ତି। ଯଦି ଆମେ ପୁଲହ କ୍ରତୁ ଦେଖ, ଏଇଟା ହେଉଛି କ୍ରତୁ, ଏଇଟା ହେଉଛି ପୁଲହ। ଯଦି ପୁଲହ କ୍ରତୁକୁ ଯଦି ଆମେ ଯୋଡ଼ିବା, ତେବେ ଉତ୍ତର ଆକାଶରେ ପିଲାମାନେ ଗୋଟେ ଉଜ୍ଜଳ ତାରକୁ ଆମେ ଦେଖିବାକୁ ପାଇବା। ତାର ନାଁ ହେଉଛି ପିଲାମାନେ ଧ୍ରୁବ ତାରା। ତ ଧ୍ରୁବ ତାରା ସାହାଯ୍ୟରେ ଆମେ ସାଧାରଣତଃ ଉତ୍ତର ଦିଗ ପିଲାମାନେ ନିର୍ଣ୍ଣୟ କରିପାରିବା। ଆଉ ଉତ୍ତର ଦିଗରେ ଏଇ ଯେଉଁ ଧ୍ରୁବ ତାରାଟି ସଦା ସର୍ବଦା ସ୍ଥିର ହୋଇକରି ରହିଥାଏ। ଆଉ ଏହା ଯେହେତୁ ମେରୁ ଚିହ୍ନିବାରେ ସାହାଯ୍ୟ କରୁଛି, ମିନ୍ସ ଉତ୍ତର ମେରୁ ଦକ୍ଷିଣ ମେରୁ, ତେଣୁ ଏହାକୁ ମେରୁ ତାରକା ବୋଲି ମଧ୍ୟ କୁହାଯାଏ। କେତେକ ମହାଜାଗତିକ ପିଣ୍ଡ ତାରକା ପରି ଦେଖାଗଲେ ମଧ୍ୟ ସେମାନଙ୍କର ନିଜର ଆଲୋକ ଉତ୍ତାପ ନାହିଁ ପିଲାମାନେ। ମୁଁ ଆଗରୁ ଆରମ୍ଭରୁ କହିଛି, ରାତିର ଆକାଶରେ ଯେଉଁ ମିଞ୍ଜିମିଞ୍ଜି ଆଲୋକ ଦେଖାଯାଏ, ସବୁ ଯାକ ମିଞ୍ଜିମିଞ୍ଜି ଆଲୋକ ହୁଅନ୍ତି ନାହିଁ। ଯେଉଁଗୁଡ଼ିକ ମିଞ୍ଜିମିଞ୍ଜି ଆଲୋକ ହୁଅନ୍ତି ନାହିଁ, ସେ ଯାକ କୌଣସି ପ୍ରକାର ତାରକା ନୁହନ୍ତି, ଆଉ ସେମାନଙ୍କ ନିଜର ଆଲୋକ ନାହିଁ କି ଉତ୍ତାପ ବି ନାହିଁ। ସେଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକରେ ଆଲୋକିତ ହୋଇ ସ୍ଥିର ଆଲୋକ ଦେଇଥାନ୍ତି। ଏଗୁଡ଼ିକୁ ପିଲାମାନେ ଆମେ ଗ୍ରହ କହିବା। ଯେମିତିକି ପାହାନ୍ତିଆ ତାରା ଗୋଟେ କୁହାହେଉଛି, ସେଇଟା ହେଉଛି ପିଲାମାନେ ଶୁକ୍ର ଗ୍ରହ। ଠିକ୍ ଅଛି ନା? ଶୁକ୍ର ଗ୍ରହକୁ ପାହାନ୍ତିଆ ତାରା ବୋଲି କୁହାହେଉଛି, କିନ୍ତୁ ପ୍ରକୃତ ସେଇଟା ତାରା ନାହିଁ। ଆମର ପୃଥିବୀ ମଧ୍ୟ ଗୋଟେ ଗ୍ରହ ଅଟେ, ଆଉ ଏହା ଉପରେ ସୂର୍ଯ୍ୟଙ୍କର କିରଣ ପ୍ରତିଫଳିତ ହେଉଥିବା ଯୋଗୁଁ ଏହା ଆଲୋକିତ ହୋଇଥାଏ। ମିନ୍ସ ଆମେ ଯଦି ଚନ୍ଦ୍ରପୃଷ୍ଠକୁ ପିଲାମାନେ ଯିବା ଆଉ ଆକାଶ ଯଦି ଆମେ ଦେଖିବା, ତେବେ ପୃଥିବୀକୁ ଆମେ ଦେଖିବାକୁ ପାଇବା। ମାନେ ପୃଥିବୀ ପୃଷ୍ଠ ରହିକିରି ଚନ୍ଦ୍ର ଯେଉଁ ପ୍ରକାର ଆମକୁ ଦେଖାଯାଉଛି, ତ ଚନ୍ଦ୍ରପୃଷ୍ଠରେ ରହିଲେ ମଧ୍ୟ ପୃଥିବୀ ଆମକୁ ସେମିତି ଦେଖାଯିବ। ନେକ୍ସଟ ଆସିଲା ପିଲାମାନେ ଆମର ସୌରଜଗତ। ଆମେ ସମସ୍ତେ ଜାଣିଛେ ଯେ ଆମର ଯେଉଁ ପ୍ରକାର ଗୋଟେ ପରିବାର ଅଛି, ଠିକ୍ ସେ ପ୍ରକାର ଆମର ସୌରଜଗତ ମଧ୍ୟ ଗୋଟେ ପରିବାର ସଦୃଶ ଅଟେ।
ଆମ ପରିବାରରେ ଯେମିତି ଗୋଟେ ହେଡ଼୍ ଅଫ୍ the family ଥାଉଛନ୍ତି, ବାପା କିମ୍ବା ଜେଜେବାପା, ତ ଠିକ୍ ସେ ପ୍ରକାର ସୌରଜଗତ ରୂପକ ପରିବାରରେ ହେଡ଼୍ ଅଫ୍ the family ହେଉଛି ସୂର୍ଯ୍ୟ। ତ ଏଥିରେ ଆଉ 8ଟି ଗ୍ରହ ରହୁଛି। ମନେରଖ 3ଟା ବାମନ ଗ୍ରହ, 3ଟା ବାମନ ଗ୍ରହ, ଯେମିତିକି ଆମର ଯେଉଁ ପ୍ଲୁଟୋ ଅଛି ପିଲାମାନେ, ତାକୁ ବାମନ ଗ୍ରହ ବୋଲି 2006 ମସିହାରେ ବାହାର କରିଦିଆଗଲା ଆମର ସୌରଜଗତରୁ। ତା ସହିତ ଅନ୍ୟାନ୍ୟ ଯେଉଁ 2ଟା ରହିଲା, ଯେମିତି ପ୍ଲୁଟୋ ହେଉଛି ଗୋଟେ ବାମନ ଗ୍ରହ, ଆଉ ଗୋଟେ ହେଉଛି ପିଲାମାନେ ସେରିସ୍ ବି ମଧ୍ୟ ଗୋଟେ ପ୍ରକାର ବାମନ ଗ୍ରହ, ଆଉ UB 313 ବି ଗୋଟେ ପ୍ରକାର ବାମନ ଗ୍ରହ ଅଟେ। ତ ବାମନ 3ଟା ଗ୍ରହ ନାଁ ହେଉଛି ପ୍ଲୁଟୋ, ସେରିସ୍ ଆଉ UB 313। ତା ସହିତ ଅନେକ ପିଲାମାନେ ଉପଗ୍ରହ ଅଛି, ଯେମିତି ସୂର୍ଯ୍ୟର, ସରି, ପୃଥିବୀ ଚାରିପଟେ ଯେଉଁ ଚନ୍ଦ୍ର ପରିକ୍ରମଣ କରୁଛି, ତ ସିଏ ମଧ୍ୟ ଗୋଟେ ପ୍ରକାର ଉପଗ୍ରହ ଅଟେ। ତା ସହିତ ଆମର ଯେଉଁ ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହର ମଝିରେ ପିଲାମାନେ ଗ୍ରହାଣୁପୁଞ୍ଜ ଗୁଡ଼ିକ ପରିକ୍ରମଣ କରନ୍ତି ସୂର୍ଯ୍ୟ ଚାରିପଟେ। ତା ସହିତ ଅସଂଖ୍ୟ ଉଲ୍କା, ଧୂମକେତୁ ଇତ୍ୟାଦି ଆମର ସୌରଜଗତ ରହିଛନ୍ତି। ଏସବୁକୁ ମିଶେଇକି ପିଲାମାନେ ଆମର ସୌରଜଗତ ତିଆରି। ଠିକ୍ ଅଛି। ଏଠି ଯେଉଁ ମେପଟା ଦେଖ ପିଲାମାନେ, ଏଠି ରହିଲା ସୂର୍ଯ୍ୟ। ଦୂରତା କ୍ରମେ ଯଦି ଦେଖିବା ବେଲେ ପ୍ରଥମେ ଆସିବ ବୁଧ, ତାପରେ ଆସିବ ଶୁକ୍ର, ତାପରେ ପୃଥିବୀ, ତାପରେ ମଙ୍ଗଳ, ତାପରେ ବୃହସ୍ପତି, ତାପରେ ବୃହସ୍ପତି ଶନି, ତାପରେ ୟୁରେନସ୍, ତାପରେ ନେପଚୁନ୍, ଲାଷ୍ଟକୁ ପ୍ଲୁଟୋ, ଯେଉଁଟାକୁ ଆମେ 2006 ମସିହାରେ ବାହାର କରିଦେଇଛେ। ଠିକ୍ ଅଛି ନା? ନେକ୍ସଟ ଦେଖ, ସୂର୍ଯ୍ୟ ହେଉଛନ୍ତି ପିଲାମାନେ ସକଳ ଶକ୍ତିର ଆଧାର। ଆଉ ସୂର୍ଯ୍ୟ ଗୋଟେ ଗ୍ୟାସୀୟ ପିଣ୍ଡ ଅଟେ, ମିନ୍ସ ପୁରା ଖାଲି ଗ୍ୟାସ୍ ହିଁ ଗ୍ୟାସ୍ ଭର୍ତ୍ତି ହେଇଛି। ମୁଖ୍ୟତଃ ସୂର୍ଯ୍ୟ ଦେହରେ ପିଲାମାନେ ହାଇଡ୍ରୋଜେନ୍ ଆଉ ହିଲିୟମ୍ ଗ୍ୟାସ୍ ଭର୍ତ୍ତି ହେଇକି ଅଛି। ଏହା ସୌରଜଗତର କେନ୍ଦ୍ରରେ ଅବସ୍ଥିତ। ଆମର ଯେଉଁ ସୋଲାର ସିଷ୍ଟମ ବା ସୌରଜଗତ ଅଛି, ତାର ମଝିରେ ଅଛି ସମାନ ସୂର୍ଯ୍ୟ, ତା ଚାରିପଟେ ଗ୍ରହ ଗୁଡ଼ିକ ପରିକ୍ରମଣ କରୁଛନ୍ତି। ପୃଥିବୀର ନିକଟରେ ଥିବାରୁ, ଯେହେତୁ ପୃଥିବୀର ନିକଟରେ ଥିବାରୁ ଏହା ଏତେ ଉଜ୍ଜଳ ଆଉ ଉତ୍ତପ୍ତ ଯେ ଏହାକୁ ଖାଲି ଆଖିରେ ଆମେ ଦେଖିବା କଷ୍ଟକର। ତମେ ଦେଖିଥିବ ଯେ ଖରାବେଳେ ଯଦି ଖାଲି ଆଖିରେ ସୂର୍ଯ୍ୟଙ୍କୁ ଦେଖିବା ପାଇଁ ଚେଷ୍ଟା କରିବ, ତ ଆଖି କ'ଣ ହେଉଛି ନା ପେନ୍ ହେଉଛି। ତ ପୃଥିବୀଠାରୁ ପିଲାମାନେ ସୂର୍ଯ୍ୟଙ୍କର ଦୂରତା, କିନ୍ତୁ ସେଇ ସୂର୍ଯ୍ୟ ପୃଥିବୀଠାରୁ କେତେ ଦୂରତାରେ ଅଛନ୍ତି? 185 ନିୟୁତ କିଲୋମିଟର, ମିନ୍ସ 15 କୋଟି କିଲୋମିଟର, 15,000 ନାହିଁ, ନର୍ମାଲି 15 କୋଟି କିଲୋମିଟର। ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବାକୁ ପ୍ରାୟ 8 ମିନିଟ୍ ସମୟ ନିଏ। ମନେ ରଖ, ସୂର୍ଯ୍ୟାଲୋକ ପୃଥିବୀରେ ପହଞ୍ଚିବା ପାଇଁ 8 ମିନିଟ୍, ଏକ ସେକେଣ୍ଡରେ 3 ଲକ୍ଷ କିଲୋମିଟର, ତ ଏକ ମିନିଟ୍ରେ 3 ଲକ୍ଷ ଗୁଣନ 60, 8 ମିନିଟ୍ ହେଲା ଗୁଣନ 8। ଆଉ ସୂର୍ଯ୍ୟର ପିଲାମାନେ ଆୟତନ ପୃଥିବୀର ଆୟତନ ଠାରୁ 13 ଲକ୍ଷ ଗୁଣ ବଡ଼ ଅଟେ ଆୟତନରେ। ପ୍ରତ୍ୟେକ ମହାଜାଗତିକ ପିଣ୍ଡ, ମହାଜାଗତିକ ପିଣ୍ଡ କାହାକୁ କହିବା ନା ମହାକାଶରେ ଆମେ ଯାହା ଦେଖୁଛେ, ସେ ନକ୍ଷତ୍ର ହଉ ତା କିମ୍ବା କୌଣସି ଗ୍ରହ ହଉ କିମ୍ବା ଉପଗ୍ରହ ହଉ, ସବୁ ଯାକକୁ ଆମେ ମହାଜାଗତିକ ପିଣ୍ଡ ବୋଲି କହିବା। ତ ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରୁଥିବା ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ତ ମନେ ରଖ, ମାଧ୍ୟାକର୍ଷଣ ଶକ୍ତି ଆଉ ଗୋଟେ ଅଛି ମହାକର୍ଷଣ ଶକ୍ତି। ଦେଖ, ମାଧ୍ୟାକର୍ଷଣ ଶକ୍ତି ଆମେ କାହାକୁ କହିବା ନା ପ୍ରତ୍ୟେକ ମହାଜାଗତିକ ପିଣ୍ଡ ନିଜର କେନ୍ଦ୍ର ଆଡ଼କୁ ଆକର୍ଷଣ କରନ୍ତି। ଯେମିତି ପୃଥିବୀ ନିଜର କେନ୍ଦ୍ର ଆଡ଼କୁ ପ୍ରତ୍ୟେକ ବସ୍ତୁ ଟାଣୁଛି, ତାହାକୁ ମାଧ୍ୟାକର୍ଷଣ ବଳ କହିବା। ଠିକ୍ ସେଇ ପ୍ରକାର ପିଲାମାନେ ଦୁଇଟି ମହାଜାଗତିକ ପିଣ୍ଡ ଅଛି, ମିନ୍ସ ଏଇଟା ଗୋଟେ ମହାଜାଗତିକ ପିଣ୍ଡ, ଏଇଟା ଅଛି ଆଉ ଗୋଟେ ମହାଜାଗତିକ ପିଣ୍ଡ। ଇଏ ଆକୁ ଟାଣୁଛି, ଇଏ ତାକୁ ଟାଣୁଛି, ଏହାକୁ ପିଲାମାନେ ଆମେ କହିବା ମହାକର୍ଷଣ ଶକ୍ତି ବୋଲି କହିବା। ଠିକ୍ ଅଛି ନା? ତ ସୂର୍ଯ୍ୟଙ୍କର ପିଲାମାନେ ମହାକର୍ଷଣ ଶକ୍ତି, ଅର୍ଥାତ୍ ପିଲାମାନେ ପ୍ରତ୍ୟେକ ଗ୍ରହରେ ମହାକର୍ଷଣ ଶକ୍ତି ବି ଅଛି ଆଉ ମାଧ୍ୟାକର୍ଷଣ ଶକ୍ତି ମଧ୍ୟ ଅଛି। କିନ୍ତୁ ମୁଖ୍ୟତଃ ସୂର୍ଯ୍ୟଙ୍କ ଶକ୍ତି କଥା ଯେତେବେଳେ ଆମେ କହୁଛେ, ତ ନର୍ମାଲି ତାକୁ ମହାକର୍ଷଣ ଶକ୍ତି ବୋଲି କହିଦେଉଛେ, ଆଉ ଅନ୍ୟାନ୍ୟ ଗ୍ରହ ଗୁଡ଼ିକର ମହାକର୍ଷଣ ଶକ୍ତି ବୋଲି ଆମେ କହୁଛେ। କିନ୍ତୁ ଆକ୍ଚୁଆଲି ସମସ୍ତଙ୍କର ମହାକର୍ଷଣ ମାଧ୍ୟାକର୍ଷଣ ଦୁଇଟା ଯାକ ଅଛି। ତ ଦେଖ, ସେପରି ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ଆକର୍ଷଣ ଶକ୍ତିକୁ ମହାକର୍ଷଣ ଶକ୍ତି କୁହାଯାଏ। ସୂର୍ଯ୍ୟଙ୍କର ମହାକର୍ଷଣ ଶକ୍ତି ପୃଥିବୀର ମହାକର୍ଷଣ ଶକ୍ତିର ପ୍ରାୟ ପିଲାମାନେ ପ୍ରାୟ 27 ଗୁଣା। ଆଉ ଏହି ମହାକର୍ଷଣ ଶକ୍ତି ଯୋଗୁଁ ସୌରଜଗତ ସମସ୍ତ ଗ୍ରହ ସୂର୍ଯ୍ୟ ଚାରିପଟେ ଘୁରିଥାନ୍ତି। ଏହି ଗ୍ରହ ଗୁଡ଼ିକ ହେଲେ ବୁଧ, ବୁଧ ନାହିଁ, ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏହି 8ଟି ଗ୍ରହ ପିଲାମାନେ ସୂର୍ଯ୍ୟ ଚାରିପାଖେ ନିଜର ନିର୍ଦ୍ଦିଷ୍ଟ କକ୍ଷପଥରେ ପରିକ୍ରମଣ କରିଥାନ୍ତି। ଏହି କକ୍ଷପଥ ଗୁଡ଼ିକ ଉପବୃତ୍ତାକାର ଅଟେ। ମିନ୍ସ ସୂର୍ଯ୍ୟ ଚାରିପଟେ ଯେଉଁ ମାନେ ଗ୍ରହ ଗୁଡ଼ିକ ଯେଉଁ ପରିକ୍ରମଣ କରୁଛନ୍ତି ପିଲାମାନେ, ସେଗୁଡ଼ିକ କାଳ୍ପନିକ ରେଖା, ତାର କୌଣସି ରିଆଲିଟି ନାହିଁ। ଆଉ ସେଗୁଡ଼ିକ ପିଲାମାନେ ଉପବୃତ୍ତାକାର ୱେରେ ବୁଲୁଛନ୍ତି। ମିନ୍ସ ଏଇଟା ହେଲା ପିଲାମାନେ ମନେକର ସୂର୍ଯ୍ୟ, ତା ଚାରିପଟେ ମନେକର ପୃଥିବୀ ବୁଲୁଛି, ତ ଏମିତି ଉପବୃତ୍ତାକାର ୱେରେ ବୁଲୁଛି, ପୁରା କାଚ ଭଳିଆ ରାଉଣ୍ଡ ନାହିଁ। ତ ପରିକ୍ରମଣ ସଙ୍ଗେ ସଙ୍ଗେ ପିଲାମାନେ ଏମାନେ ନିଜର ଅକ୍ଷ ଚାରିପଟେ ମଧ୍ୟ ବୁଲନ୍ତି। ଆଉ ନିଜ ଚାରିପଟେ ବୁଲିବାକୁ ଆବର୍ତ୍ତନ କୁହାହେଉଛି, ଆଉ ଅନ୍ୟ ଚାରିପଟେ ବୁଲିବାକୁ ପରିକ୍ରମଣ ବୋଲି କୁହାଯାଏ। ପ୍ରତ୍ୟେକ ପିଲାମାନେ ଗ୍ରହର ଆକାର ସମାନ ନୁହେଁ। ଆମର 8ଟା ଗ୍ରହ ଅଛି ପିଲାମାନେ, ସବୁ ଜାଗାର ଆକାର ସମାନ ନାହିଁ। ଯଦି ଆୟତନରେ ବଡ଼ କଥା ଚିନ୍ତା କରିବା, ତେବେ ଆମର ବୃହସ୍ପତି ହେଉଛି ଆୟତନରେ ସବୁଠାରୁ ବଡ଼, ଆଉ ବୁଧ ହେଉଛି ସବୁଠାରୁ ଛୋଟ। ଶନି ଗ୍ରହ ଚାରିପକ୍ଷେ ବଳୟ ଥିବାରୁ, ମନେ ରଖ ପିଲାମାନେ, ଏଠି ଯେଟା ମେପ୍କୁ ଦେଖିବା, ତ ଏ ଯେଉଁ ଶନି ଗ୍ରହ ଅଛି ତାର ବଳୟ ଅଛି। କେବଳ ଶନି ନାହିଁ, ବୃହସ୍ପତିର ମଧ୍ୟ ବଳୟ ଅଛି, କିନ୍ତୁ ଶନିର ବେଶୀ ବଳୟ ଅଛି। ୟୁରେନସ୍ର ମଧ୍ୟ ବଳୟ ଅଛି, କିନ୍ତୁ ବେଶୀ ବଳୟ ଶନିର ଏକା ଅଛି। ଠିକ୍ ଅଛି ନା? ତ ବୃହସ୍ପତି ପିଲାମାନେ ଆୟତନରେ ସବୁଠାରୁ ବଡ଼, ବୁଧ ହେଉଛି ଛୋଟ। ଆଉ ଶନି ଗ୍ରହ ଚାରିପାଖରେ ବଳୟ ଥିବାରୁ ଏହାକୁ ବଳୟ ଗ୍ରହ ବୋଲି ମଧ୍ୟ କୁହାଯାଏ। ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ଠାରୁ ଭିନ୍ନ ଭିନ୍ନ ଦୂରତା ରହିଛନ୍ତି। ଆଉ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ ଏ ଚାରିଟା ଗ୍ରହ ପିଲାମାନେ ସୂର୍ଯ୍ୟଙ୍କ ପାଖାପାଖି ରହିଛି।
ଯାହାକୁ ସେଥିପାଇଁ ଏଗୁଡ଼ିକୁ ଆନ୍ତଃଗ୍ରହ କୁହାହେବ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ। ଆଉ ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍ ସୂର୍ଯ୍ୟଙ୍କଠାରୁ ଦୂରରେ ଅବସ୍ଥିତ, ତେଣୁ ଏମାନଙ୍କ ବହିଗ୍ରହ ବୋଲି କୁହାଯାଉଛି। ତ ମନେ ରଖ, 2006 ମସିହାରେ ପିଲାମାନେ ପ୍ଲୁଟୋକୁ ଗୋଟେ ଗ୍ରହ ରୂପେ ଆଉ ଗଣନା କରାଗଲା ନାହିଁ। ଆନ୍ତର୍ଜାତୀୟ ଖଗୋଳୀୟ ବୈଜ୍ଞାନିକ ଗୋଷ୍ଠୀ ଏହାକୁ ଏକ ବାମନ ଗ୍ରହ ବୋଲି ମାନ୍ୟତା ଦେଲେ। କେବଳ ପିଲାମାନେ ଶନି ଗ୍ରହରେ ଏକା ବଳୟ ନାହିଁ, ବୃହସ୍ପତି ଆଉ ୟୁରେନସ୍ରେ ମଧ୍ୟ ବଳୟ ଅଛି। ଏହି ବଳୟ ଗୁଡ଼ିକ ଗ୍ରହୀୟ ପିଣ୍ଡ ଗୁଡ଼ିକର ଭଗ୍ନାବଶେଷ ବୋଲି ଅନୁମାନ କରାଯାଇଥାଏ। ଠିକ୍ ଅଛି। ନେକ୍ସଟ ଆସିଲା ଗ୍ରହମାନଙ୍କର ପରିକ୍ରମଣ, ଆବର୍ତ୍ତନ ସମୟ ଓ ଉପଗ୍ରହଙ୍କ ସଂଖ୍ୟା। ପିଲାମାନେ, ଚାର୍ଟଟା ଟିକେ ଏତେ ଘୋଷିବା ଦରକାର ନାହିଁ, ଖାଲି ଓଭରଅଲ୍ ଟିକେ ମନେ ରଖିଦେବ ଯେ ଦୂରତା ଯେମିତି ବଢ଼ି ବଢ଼ି ଯାଉଛି ପିଲାମାନେ, ତାର ଆବର୍ତ୍ତନ ସମୟଟା ମଧ୍ୟ, ମାନେ ଆବର୍ତ୍ତନ ନର୍ମାଲି ପରିକ୍ରମଣ ସମୟ, ସୂର୍ଯ୍ୟ ଚାରିପଟେ ବୁଲିବାକୁ ପରିକ୍ରମଣ କୁହାଯାଉଛି ନା, ତ ଆବର୍ତ୍ତନ ମାନେ ଦୂରତା କ୍ରମରେ ପିଲାମାନେ ଏଗୁଡ଼ିକର ଯେଉଁ ପରିକ୍ରମଣ ସମୟ ଅଛି ବଢ଼ି ବଢ଼ି ଯାଉଛି। ତ ଦେଖ, ବୁଧ ଯେହେତୁ ପାଖାପାଖି ଅଛି, ତେଣୁ ବୁଧର 28 ଦିନ ଆସିଲା। ଶୁକ୍ର ଦିନ ଯାହାର ଅଛି, ସରି, ଶୁକ୍ର ଯାହାର ଅଛି କହୁଛି, ଆମର ଯେଉଁ ଶୁକ୍ର ଗ୍ରହ ଅଛି ସେ ପରିକ୍ରମଣ କରିବାକୁ 250, 255 ଦିନ ଲଗାଉଛି। ଆଉ ପୃଥିବୀ 365 ଦିନ ଲଗାଉଛି। ମଙ୍ଗଳ ଗ୍ରହ 687, ସେ ହିସାବରେ ନେପଚୁନ୍ ପିଲାମାନେ 164 ବର୍ଷ ଲଗାଉଛି। ଠିକ୍ ଅଛି ନା? ଆଉ ଏମାନଙ୍କ ଆବର୍ତ୍ତନ ସମୟ ବି ଦେଲା ଆଉ ଉପଗ୍ରହ ସଂଖ୍ୟା ବି ଦେଲା। ପୃଥିବୀର ଗୋଟେ ଅଛି, ମଙ୍ଗଳର ଦୁଇଟି, ବୃହସ୍ପତିର 16ଟି, ଶନିର ପିଲା 30 ନାହିଁ, ତାର ଏବେ ଉପଗ୍ରହ ସଂଖ୍ୟା ଆହୁରି ବଢ଼ିଗଲାଣି। ଆଉ ୟୁରେନସ୍ ହେଉଛି ପ୍ରାୟ 17, ନେପଚୁନ୍ର 8ଟି। ଦେଖ ପିଲେ, ପୃଥିବୀ ଦେଖିବା। ଦେଖ ପିଲେ, ଆମ ପୃଥିବୀ ହେଉଛି ଏକ ଗ୍ରହ। ଯଦି ଆୟତନ କଥା ଦେଖିବା ତେବେ ବୃହସ୍ପତି 1 ନମ୍ବର, ଶନି ଲାଷ୍ଟ ନମ୍ବର, ଆଉ ପୃଥିବୀ ରହୁଛି ପିଲାମାନେ 5 ନମ୍ବରରେ। ସୂର୍ଯ୍ୟଙ୍କ ଠାରୁ ଦୂରତା କ୍ରମରେ ବୁଧ ପରେ ପିଲାମାନେ, ବୁଧ ପରେ ଶୁକ୍ର, ଶୁକ୍ର ପରେ ଆସୁଛି ପୃଥିବୀ। ପୃଥିବୀର ଉତ୍ତର ବିନ୍ଦୁକୁ ଉତ୍ତର ମେରୁ ଆଉ ଦକ୍ଷିଣ ବିନ୍ଦୁକୁ ଦକ୍ଷିଣ ମେରୁ ବୋଲି କୁହାଯାଏ। ଉଭୟ ମେରୁକୁ କେନ୍ଦ୍ର ସହିତ ଯଦି ଆମେ କାଳ୍ପନିକ ରେଖା ଯୋଡ଼ିବା, ତାହା ଅକ୍ଷ ବା ମେରୁଦଣ୍ଡ ଆମେ ପାଇବା। ପୃଥିବୀର ଉଭୟ ମେରୁ ଅଞ୍ଚଳ ସାମାନ୍ୟ ପିଲାମାନେ ଟିକେ ଚେପ୍ଟା ଆଉ ମଧ୍ୟଭାଗ ସ୍ଫୀତ ଅଟେ। ତେଣୁ ଏହାର ମେରୁ ବ୍ୟାସ ବିଷୁବ ବ୍ୟାସ ସମାନ ନୁହେଁ। ଠିକ୍ ଅଛି। ତେଣୁ ଯେହେତୁ ଏଇଟା ପୁରା ସମ୍ପୂର୍ଣ୍ଣ ଗୋଲ ନାହିଁ, ତେଣୁ ମେରୁକୁ ଧରିକି ଯଦି ଆମେ ଏହାର ବ୍ୟାସ ବାହାର କରିବା ଆଉ ବିଷୁବରେଖାକୁ ଧରି ଯଦି ବ୍ୟାସ ବାହାର କରିବା, ତେବେ ସମାନ ଆସିବ ନାହିଁ। ମନେରଖ, ପୃଥିବୀର ଆକାର ହେଉଛି ପିଲାମାନେ ଏକ ଅଭିଗତ ଗୋଲକ ପରି। ତେଣୁ ଆକାର ଅନୁସାରେ ଏହାକୁ ଭୂ ଆକୃତିକ ବା ପୃଥିବୀରୂପୀ, ଅର୍ଥାତ୍ ପୃଥିବୀର ଆକାର ପୃଥିବୀ ପରି ବୋଲି କୁହାଯାଏ। ପୃଥିବୀ ପୃଷ୍ଠର ଚାରି ଭାଗରୁ ପ୍ରାୟ ତିନି ଭାଗ ଜଳ ଦ୍ୱାରା ଆଚ୍ଛାଦିତ, ତେଣୁ ଏହାକୁ ଜଳୀୟ ଗ୍ରହ ମଧ୍ୟ କୁହାଯାଉଛି। ଆକାଶର ଏହା ରଙ୍ଗ ନୀଳ ଦିଶେ, ତେଣୁ ଏହାକୁ ନୀଳ ଗ୍ରହ ବୋଲି ମଧ୍ୟ କୁହାଯାଏ। ତ ପୃଥିବୀ ପୃଷ୍ଠରେ ଅଧିକ ଗରମ ବା ଥଣ୍ଡା ଅନୁଭୂତ ହୁଏ ନାହିଁ। ଏଥିରେ ଜଳ, ବାୟୁ ଓ ଅନ୍ୟାନ୍ୟ ଉପାଦାନ ଥିବାରୁ ଏହା ପୃଷ୍ଠରେ ଜୀବଜଗତର ସୃଷ୍ଟି ହୋଇପାରିଛି। ବିଭିନ୍ନ ପ୍ରକାର ଜୀବଜନ୍ତୁ, ବୃକ୍ଷଲତା ଆଦି ଆଶ୍ରୟସ୍ଥଳ ହୋଇଥିବା ଯୋଗୁଁ ଏହା ସୌରଜଗତର ଅଦ୍ୱିତୀୟ ଗ୍ରହ କୁହାଯାଏ। ମିନ୍ସ ଅନ୍ୟାନ୍ୟ ଗ୍ରହରେ କୌଣସି ପ୍ରକାର ଜୀବଜଗତ ସୃଷ୍ଟି ହୋଇପାରିନି କି ହେଇପାରିବ ନାହିଁ ମଧ୍ୟ। ପୃଥିବୀ ହିଁ ହେଉଛି ଗୋଟେ ଏମିତିଆ ଗ୍ରହ ଯାହାକି ଗୋଟେ ଉପଯୁକ୍ତ ଦୂରତାରେ ରହିଛି ସୂର୍ଯ୍ୟଙ୍କ ଠାରୁ, ମିନ୍ସ ଅଧିକ ଗରମ କିମ୍ବା ଅଧିକ ଥଣ୍ଡା ଅନୁଭୂତ ହେଉନି। ଓକେ, ଏହାପରେ ଆସିଲା ପିଲାମାନେ ଆମର ଚନ୍ଦ୍ର ଆସିଲା। ଦେଖ, ପୃଥିବୀର ଏକମାତ୍ର ଉପଗ୍ରହ ହେଉଛି ପିଲାମାନେ ଚନ୍ଦ୍ର। ଆୟତନରେ ଏହା ପ୍ରାୟ 49 ଭାଗରୁ ଏକ ଭାଗ ଅଟେ। ମିନ୍ସ ଗୋଟେ ପୃଥିବୀରେ 49ଟା ଚନ୍ଦ୍ର ରହିପାରିବ। ଅନ୍ୟାନ୍ୟ ମହାଜାଗତିକ ପିଣ୍ଡ ତୁଳନାରେ ପିଲାମାନେ ଏହା ପୃଥିବୀର ନିକଟରେ ଅବସ୍ଥିତ ଥିବା ଯୋଗୁଁ ଏ ପ୍ରକାର ହେଲା। ତ ପୃଥିବୀ ପରି ଏଠାରେ ଜଳବାୟୁ ନାହିଁ, ତେଣୁ ଜୀବଜଗତ ଦେଖାଯାଏ ନାହିଁ। ଏ ଦିଗରେ ମଧ୍ୟ ଅଧିକ ଗବେଷଣା ଚାଲିଛି। ଚନ୍ଦ୍ରର ଯେଉଁ ପିଲାମାନେ ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର ପ୍ରାୟ 6 ଭାଗରୁ ଭାଗେ। ମିନ୍ସ ଆମର ଏଠି ପିଲାମାନେ ଯେତିକି ମାଧ୍ୟାକର୍ଷଣ ବଳ ଅଛି, ଚନ୍ଦ୍ରପୃଷ୍ଠରେ ତାର 6 ଭାଗରୁ ଭାଗେ। ଚନ୍ଦ୍ରପୃଷ୍ଠରେ ଅନେକ ଶିଳା, ସୁପ୍ତ ଆଗ୍ନେୟଗିରି, ଗହ୍ୱର ପର୍ବତ, ଧୂସର ବର୍ଣ୍ଣର ବିସ୍ତୀର୍ଣ୍ଣ ବାଲୁକା ରାଶି ଦେଖାଯାଏ। ଚନ୍ଦ୍ର ନିଜ ପିଲା ନିଜ ଅକ୍ଷ ଚାରିପଟେ ବୁଲିବା ପାଇଁ ଏବଂ ପୃଥିବୀ ଚାରିପଟେ ପରିକ୍ରମା କରିବା ପାଇଁ ପ୍ରାୟ 27 ଦିନ 8 ଘଣ୍ଟା ବୋଲେ ପାଖାପାଖି 28 ଦିନ ଲାଗୁଛି ବୋଲି କହିଲେ ଚଳେ। ଠିକ୍ ଅଛି ନା? ତ ଚନ୍ଦ୍ରର ପିଲାମାନେ ଆବର୍ତ୍ତନ ସମୟ ଆଉ ପରିକ୍ରମଣ ସମୟ ଦୁଇଟି ଯାକ ସମାନ, ଅର୍ଥାତ୍ ଏହାର ଆବର୍ତ୍ତନ ପରିକ୍ରମଣ ସମୟ ସମାନ। ଆଉ ଚନ୍ଦ୍ରର ଆବର୍ତ୍ତନ ପରିକ୍ରମଣ ସମୟ ସମାନ ହେବା ଯୋଗୁଁ ଆମେ ସମସ୍ତେ ପୃଥିବୀ ପୃଷ୍ଠରେ ଚନ୍ଦ୍ରର କେବଳ ଗୋଟିଏ ପାର୍ଶ୍ୱ ହିଁ ଚାହିଁପାରୁଛେ, ଗୋଟିଏ ପାର୍ଶ୍ୱ ହିଁ ଆମେ ଚାହିଁପାରୁଛେ ବା ଦେଖୁଛେ ବୋଲି ଆମେ କହିପାରିବା। ଓକେ, ନେକ୍ସଟ ଆସିଲା ଦେଖ ମଣିଷ ତିଆରି ଉପଗ୍ରହ। ଦେଖ, ବୈଜ୍ଞାନିକମାନେ ବିଶ୍ୱ ବ୍ରହ୍ମାଣ୍ଡ ବିଷୟରେ ଅଧିକ ଜାଣିବା ପାଇଁ ଆଉ ଯୋଗାଯୋଗ ସ୍ଥାପନ କରିବା ପାଇଁ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ସଂଗ୍ରହ ପାଇଁ କୃତ୍ରିମ ଉପଗ୍ରହ ତିଆରି କରି ମହାକାଶକୁ ପଠାଇଛନ୍ତି। ଆ ଭିତରେ ପିଲାମାନେ କିଛି ଉଦାହରଣ ଦେଲା, ଯେମିତିକି ଇନସାଟ୍, IRS ଇତ୍ୟାଦି କୃତ୍ରିମ ଉପଗ୍ରହ। 2008 ମସିହା ଅକ୍ଟୋବର 22 ତାରିଖରେ ଭାରତ ଚନ୍ଦ୍ରଯାନ ମାଧ୍ୟମରେ ନିଜର ଚନ୍ଦ୍ର ଅଭିଯାନ ଆଉ 2013 ମସିହା ନଭେମ୍ବର 5 ତାରିଖରେ ମଙ୍ଗଳୟାନ ମାଧ୍ୟମରେ ଏହାର ମଙ୍ଗଳ ଅଭିଯାନ ଆରମ୍ଭ କରିଛି। ବୁଝିଲା ନା? ମାନେ ଇନସେଟ୍, IRS ହେଇଯାଉଛି କୃତ୍ରିମ ଉପଗ୍ରହ ଯାହାକୁ ଛଡ଼ା ହେଇଛି ଚନ୍ଦ୍ରଯାନ ମାଧ୍ୟମରେ ଚନ୍ଦ୍ର ଅଭିଯାନ ପାଇଁ ପଠାଇଥିଲା, ଆଉ ମଙ୍ଗଳାୟାନ ପଠାଇଥିଲା 2013 ମସିହା ନଭେମ୍ବର 5 ତାରିଖରେ। ଠିକ୍ ଅଛି, ବହୁତ ବଢ଼ିଆ। ଦେଖ, ଏଇ ଯାକ ପିଲାମାନେ ସାଟେଲାଇଟ୍। ତ ଏଇଟା ହେଉଛି ପୃଥିବୀ ପୃଷ୍ଠ। ପୃଥିବୀ ପୃଷ୍ଠ ଯେତେବେଳେ ଛଡ଼ା ହେବ, ଏ ପ୍ରକାର ଯିବ। କିଛି ବାଟ ଗଲା ପରେ ପିଲାମାନେ ତାର ବ୍ୟାକ୍ ସାଇଡ଼୍ଟା ସେଠୁ ଖସିଯିବ। ଆଉ କିଛି ବାଟ ଗଲା ପରେ ପିଲାମାନେ ଏଇଠୁ ଟୁଁ ଟୁଁ ହେଇ ବାହାରିବ, ତା ବାକି ବାଟ ତ ପଛକୁ ପଳାଇବ। ଠିକ୍ ଅଛି। ତାପରେ ଏମିତି ଆସିବ, ଏମିତି ଆସିଲା ପରେ ତାପରେ ଏଇ ପିସ୍ଟା ଆସିବ ପିଲାମାନେ। ଏଇ ପିସ୍ଟା ଆସିଲା ପରେ ଆଉ ଗୋଟେ ଆଗକୁ ଗଲା ପରେ ଏ ପ୍ରକାର ତାର ପ୍ୟାନେଲ୍ ଯାକ ଖୋଲିଯିବ। ଖୋଲିକିରି ଏ ଯାକ ମାନେ କୃତ୍ରିମ ଉପଗ୍ରହ ହେଇଯିବ, ପୃଥିବୀ ଚାରିପଟେ ପରିକ୍ରମଣ କରିବ। ନେକ୍ସଟ ଆସିଲା ପିଲାମାନେ ଗ୍ରହାଣୁପୁଞ୍ଜ। ଆଗରୁ କହିଛି ଯେ ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ। ଦେଖ, ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ। ଦେଖ, ମଙ୍ଗଳ ଗ୍ରହ, ବୃହସ୍ପତି ଗ୍ରହ, ଏ ଦୁଇଟା ମଝିରେ ପିଲାମାନେ ଯାହା ଆମେ ମାନେ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଆମେ ଗ୍ରହାଣୁପୁଞ୍ଜ ବୋଲି କହିପାରିବା। ଠିକ୍ ଅଛି। ଗ୍ରହାଣୁପୁଞ୍ଜର ଅର୍ଥ ହେଉଛି ଏ ଦୁଇଟା ଭିତରେ ସେ ଅଞ୍ଚଳ। ତ ପିଲାମାନେ ଦେଖ, ସୌରଜଗତର ମଙ୍ଗଳ ଗ୍ରହ ଆଉ ବୃହସ୍ପତି ଗ୍ରହ ମଝିରେ ଅଛି ଅସଂଖ୍ୟ ଛୋଟ ଛୋଟ ଉଜ୍ଜଳ ପିଣ୍ଡ ବା ଗ୍ରହାଣୁ ନିର୍ଦ୍ଦିଷ୍ଟ କକ୍ଷପଥରେ ସୂର୍ଯ୍ୟଙ୍କୁ ପରିଭ୍ରମଣ କରୁଛନ୍ତି। ଏହାକୁ ଗ୍ରହାଣୁପୁଞ୍ଜ ବୋଲି କୁହାଯାଏ। ଏଗୁଡ଼ିକ ଏକ ବୃହତ ଗ୍ରହର ପିଲାମାନେ ବିଭାଜନ ମିଶି ଗୋଟେ ଗ୍ରହଟା ଭାଙ୍ଗି ଯାଇଥିବ, ତାର ମାନେ ଗ୍ରହର କିଛି ଅଂଶ ଭାଙ୍ଗି ଯାଇଥିବ, ତାହା ମହାକାଶରେ ଭାସୁଥିବ। ତ ଏଗୁଡ଼ିକକୁ ଗ୍ରହାଣୁପୁଞ୍ଜ ବୋଲି କୁହାଯାଉଛି। ନେକ୍ସଟ ଆସିଲା ପିଲାମାନେ ଧୂମକେତୁ। ଦେଖ, ସୌରଜଗତରେ ଏକ ଭିନ୍ନ ଧରଣର ଜ୍ୟୋତିଷ୍କ ଦେଖାଯାଏ, ଯାହାର ନାମ ହେଉଛି ଧୂମକେତୁ। ଏମାନଙ୍କର ସମ୍ମୁଖ ଭାଗ ଗୋଟେ ଝାପ୍ସା କୁଢ଼ି ଭଳି ଆବରଣ ଦ୍ୱାରା ଆବୃତ, ଆଉ ପଶ୍ଚାତ ଭାଗ ବହୁ ଦୂରକୁ ପିଲାମାନେ ଲାଞ୍ଜ ଭଳିଆ ଲମ୍ବିଛି। ଦେଖ, ଏଇଟା ହେଉଛି ପିଲା ତାର ହେଡ୍, ଏଇଟା ହେଉଛି ଟେଇଲ୍। ଯେତେବେଳେ ମାନେ ସୂର୍ଯ୍ୟକିରଣ ପଡ଼ିବ, ତାର ଲାଞ୍ଜ ପିଲାମାନେ କୋଟି କୋଟି ମାନେ ହଜାର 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 ଲକ୍ଷ ଲକ୍ଷ କିଲୋମିଟର ଲମ୍ବିଥିବ। ଏହାକୁ ଆମେ ଲାଞ୍ଜ ତାରା ବା ଧୂମକେତୁ ବୋଲି କହିଥାଉ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ତିଆରି। ଏହି ଜଡ଼ କଣିକାର ଘର୍ଷଣ ଫଳରେ ତାପ ଆଲୋକ ବିଚ୍ଛୁରିତ ହେଉଛି। ତେଣୁ ଏଗୁଡ଼ିକ ଜ୍ୟୋତିଷ୍କ ପରି ଆମକୁ ମନେ ହେଉଛି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ମନେ ରଖ, ସୂର୍ଯ୍ୟଙ୍କ ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ କ'ଣ ହେବ ନା ଯେଉଁ ଜଳୀୟାଂଶ ଗୁଡ଼ିକ ଅଛି ବାଷ୍ପୀଭୂତ ହେବା ଦ୍ୱାରା ସେଥିରେ ନିଆଁ ଲାଗିଯାଉଛି। ଆଉ ଅଗ୍ରଭାଗରେ ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜଳ ମାନେ ଯେଉଁ ନିଆଁ ଯାକ ବାହାରୁଥିବ, ସେ ଯାକ ପଛୁ ପଛୁ ଯାଉଥିବ, ପୁରା ଲାଞ୍ଜ ଭଳିଆ ଦେଖାଯାଉଥିବ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଆସନ୍ତି, ସେତେବେଳେ ଆମେ ଏମାନଙ୍କୁ ଖାଲି ଆଖି ଦେଖିପାରିବା। ବେଳେବେଳେ ଧୂମକେତୁ ପିଲାମାନେ କୌଣସି ବଡ଼ ଗ୍ରହ କିମ୍ବା ନକ୍ଷତ୍ର ନିକଟକୁ ଆସି ଯାଉଥିବାରୁ ଏହାର କିଛି ଅଂଶ ଧ୍ୱଂସ ହୋଇଥାଏ, ଆଉ ତାହା ପୃଥିବୀ ପୃଷ୍ଠ ମଧ୍ୟ ପିଲାମାନେ ପଡ଼ିଥାଏ, ଯାହାକୁ ଆମେ ଉଲ୍କା ବୋଲି ପରେ କହିଥାଉଛେ। ତ ଦେଖ, ଉଲ୍କାର ଡେଫିନେସନ୍ ଆସିବ। ଦେଖ, ରାତିରେ କେବେ କେବେ ଆମେ ଆକାଶରୁ ଉଜ୍ଜଳ ଆଲୋକ ପିଣ୍ଡଟିଏ ପିଲାମାନେ ତୀବ୍ର ଗତି ବୋଲେ ପୁରା ସ୍ପିଡ଼ରେ ଆସିବାର ଆମେ ଦେଖୁଛେ। ଏହାକୁ ଆମେ ତାରା ଖସିଲା ବୋଲି କହୁଛେ, କିନ୍ତୁ ପ୍ରକୃତରେ ଏହା କୌଣସି ତାରା ଖସିବା ନାହିଁ। ଏହା ହେଉଛି ପିଲାମାନେ ଧୂମକେତୁ କିମ୍ବା ଗ୍ରହାଣୁପୁଞ୍ଜର କିଛି ଭଗ୍ନାବଶେଷ। ଆଉ ଏଗୁଡ଼ିକ ପିଲାମାନେ ଛୋଟ ଛୋଟ ଶିଳାଖଣ୍ଡ ବି ଅଟେ। ତ ଆକାଶରେ ଯେଉଁ ପର୍ଯ୍ୟନ୍ତ ପିଲାମାନେ ସେ ଉଡ଼ି ଉଡ଼ି ଆସୁଛି, ତାକୁ ଉଲ୍କା କୁହାଯିବ, ଆଉ ତଳେ ପଡ଼ିଲା ପରେ ତାକୁ ଉଲ୍କା ପିଣ୍ଡ ବୋଲି କୁହାଯିବ। ତ ମହାକାଶରେ ଅନିୟମିତ ଭାବେ ଘୁରି ବୁଲୁଥିବା ବେଳେ ପୃଥିବୀର ଖୁବ୍ ନିକଟବର୍ତ୍ତୀ ଚାଲି ଆସନ୍ତି। ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହୋଇ ତାର ବାୟୁମଣ୍ଡଳରେ ପ୍ରବେଶ କରନ୍ତି। ଫଳରେ ଏଇ ଯେଉଁ ଧୂମକେତୁର ଅଂଶ ଗୁଡ଼ିକ ବାୟୁ ସହିତ ଘଷି ହେଇକି ତଳକୁ ଆସେ, ଯାହାକୁ ଆମେ ଉଲ୍କା ବୋଲି କହୁଛେ। ଆଉ ଗ୍ରାଉଣ୍ଡ ଉପରେ ପଡ଼ିଲା ପରେ ତାକୁ ଆମେ ଉଲ୍କା ପିଣ୍ଡ ବୋଲି କହିବା। ଠିକ୍ ଅଛି। ନେକ୍ସଟ ଆସିଲା ନିହାରିକା। ଦେଖ ବୋଲେ, ସୂର୍ଯ୍ୟ ପରି ଅନେକ ଗ୍ରହ, ସରି, ସୂର୍ଯ୍ୟଙ୍କ ପରି ଅନେକ ନକ୍ଷତ୍ର ଆଉ ଅନ୍ୟାନ୍ୟ ନକ୍ଷତ୍ର ପୁଞ୍ଜକୁ ମିଶେଇକିରି ନିହାରିକା ଗଠିତ। ଏଥିରୁ କେତେକ ଗୋଲାକାର ତ କେତେକ ଚେପ୍ଟାକୃତି। ଗୋଟେ ଗୋଟେ ନିହାରିକାରୁ ଅସଂଖ୍ୟ ସୂର୍ଯ୍ୟ ସୃଷ୍ଟି ହୋଇପାରେ। ବୁଝିପାରୁଛ ନା? ମିନ୍ସ ଗୋଟେ ଗୋଟେ ନିହାରିକା ଭିତରେ ଅସଂଖ୍ୟ ଅସଂଖ୍ୟ ଆମର ସୌରଜଗତ ବି ରହିପାରିବ। ଛାୟାପଥ ଦେଖ, ଶୀତଦିନ ଆକାଶରେ ପିଲାମାନେ ଉତ୍ତର ଦକ୍ଷିଣ ଭାବେ ଗୋଟେ ଧଳା ଦିଶୁଥିବା ଗୋଟେ ବିସ୍ତୃତ ଆଲୋକ ପଥ ଅଛି। ଏହା ଅନେକ ନକ୍ଷତ୍ରପୁଞ୍ଜ ନିହାରିକାକୁ ନେଇ ଗଠିତ। ଏହାକୁ ଛାୟାପଥ ବୋଲି କୁହାଯାଏ। ଠିକ୍ ଅଛି ନା? ତ ମୋଟାମୋଟି ରୂପେ କହିବାକୁ ଗଲେ ଶୀତଦିନ ଆକାଶରେ ଉତ୍ତର ଦକ୍ଷିଣ ଭାବରେ ଧଳା ଦିଶୁଥିବା ଏକ ବିସ୍ତୀର୍ଣ୍ଣ ଆଲୋକ ରଶ୍ମିକୁ ଆଲୋକ ପଥ କୁହାଯାଏ। ଏହା ଅନେକ ନକ୍ଷତ୍ରପୁଞ୍ଜ ବା ନିହାରିକାକୁ ନେଇ ଗଠିତ। ଠିକ୍ ଅଛି ନା? ଏହାକୁ ଛାୟାପଥ ବୋଲି ମଧ୍ୟ କୁହାଯାଏ। ଆମର ସୌରଜଗତ ହେଉଛି ଯେଉଁ ଛାୟାପଥର ଅଛି ତା ନାଁ ହେଉଛି ଆକାଶଗଙ୍ଗା। ଅନେକ ଛାୟାପଥ, ନିହାରିକା ବା ନକ୍ଷତ୍ରପୁଞ୍ଜ, ତାରକା ବା ନକ୍ଷତ୍ର, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା, ଧୂମକେତୁ ଇତ୍ୟାଦିକୁ ପିଲାମାନେ ନେଇ ଆମର ଏକ ବିଶ୍ୱବ୍ରହ୍ମାଣ୍ଡ ଗଠିତ। ତ ଆମର ବିଶ୍ୱବ୍ରହ୍ମାଣ୍ଡ ପିଲାମାନେ କାହାକୁ ନେଇ ଗଠିତ? ଏସବୁ ଯାକ ନେଇକରି ବହୁତ ଗୁଡ଼ିଏ ଛାୟାପଥ, ନିହାରିକା, ନକ୍ଷତ୍ରପୁଞ୍ଜ, ତାରକା, ଗ୍ରହ, ଗ୍ରହାଣୁପୁଞ୍ଜ, ଉପଗ୍ରହ, ଉଲ୍କା ଏସବୁ ନେଇକରି ପିଲାମାନେ ଆମର ଯେଉଁ ବିଶ୍ୱବ୍ରହ୍ମାଣ୍ଡ ଅଛି ତାହା ତିଆରି ହେଇଛି। ତ ପିଲାମାନେ, ଏ ପ୍ରକାର ଆମେ ପୁରା ଚାପ୍ଟରକୁ ଏଠି କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଛି, ନିହାତି ଲାଇକ୍ କରିବା। ଆଉ ପିଲାମାନେ, ଏହାର ପରବର୍ତ୍ତୀ ଭିଡ଼ିଓରେ ଆମେ ଏହାର ଯେଉଁ କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ଆମେ ଡିସ୍କସ୍ କରିବା। ତ କ୍ଲାସ୍ଟି କିପରି ଲାଗିଲା ନିହାତି ସମସ୍ତେ କମେଣ୍ଟ ସେକ୍ସନ୍ କମେଣ୍ଟସ୍ କରିବ। ଭଲ ଲାଗିଥିଲେ ନିହାତି ଗୋଟେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, thank you, thank you so much.